ବହୁତ ଲୋକଙ୍କ ମନରେ ଗୋଟେ ବଡ଼ ଡାଉଟ୍ ଅଛି। ତ ଯେଉଁମାନେ ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ପିଏମ୍ କିଷାନ 13ତମ କିସ୍ତିର ଟଙ୍କାକୁ ପାଇବେ କି ନାହିଁ? ଏଇ ଯେଉଁ ଡାଉଟ୍ଟି ଅଛି, ଏଇ ଡାଉଟ୍ଟି ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ କରୁଛି। ଶେଷ ଯାଏ ଦେଖିଲେ ସବୁକିଛି ବୁଝିପାରିବେ। ଆଉ ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ସିଲେକ୍ଟ କରିକି ରଖିଥାନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ। ତା ସହିତ ଯାହା ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ଅକ୍ଟୋବର 17 ତାରିଖ ଦିନ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି 4 କୋଟିରୁ ଅଧିକ ଲୋକଙ୍କୁ ଏ ଟଙ୍କା ମିଳିନଥିଲା। କାହିଁକିନା ସେମାନଙ୍କର କିଛି ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିଲା, କିଛି ଲୋକଙ୍କର PFMS rejected ଥିଲା। ଆଉ ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରୋବ୍ଲେମଟି ବହୁତ ଲୋକଙ୍କର ଅଟୋମେଟିକ୍ ବି ୟେସ୍ ହେଇସାରିଲାଣି। ଯାହାର ଅଟୋମେଟିକ୍ ୟେସ୍ ହେଇସାରିଛି, ତାର କିଛି ଦିନ ପରେ ସେମାନଙ୍କୁ ପୁଣି ଥରେ ଟଙ୍କା ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି 12ତମ କିସ୍ତି। ଯେଉଁମାନେ 12ତମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ 2-2 ହଜାର ଟଙ୍କା ପୁଣି ଆସିବା ଷ୍ଟାର୍ଟ ହେଇଗଲାଣି। ବହୁତ ଲୋକଙ୍କୁ ଅଲରେଡ଼ି ମିଳିସାରିଲାଣି। ଆଉ କିଛି ଲୋକଙ୍କର ଏବେ ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇସାରିଲାଣି। ୟେସ୍ ହେଇସାରିବା ଫଳରେ ସେମାନଙ୍କୁ ଆଉ ଟଙ୍କା ମିଳିନାହିଁ। ସେମାନଙ୍କୁ ମୁଁ କହିବି କି ସେମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇଛି, କିଛି ଦିନ ସମୟ ଲାଗିବ, ଆପଣମାନଙ୍କୁ 12ତମ କିସ୍ତିର 2000 ଟଙ୍କା ମିଳିଯିବ। କାହିଁକିନା ଇଏ କୌଣସି ଗୋଟେ ପର୍ଟିକୁଲାର ଡେଟ୍ରେ ମିଳୁନି, ଅନ୍ୟାନ୍ୟ ଡେଟ୍ରେ ସମସ୍ତଙ୍କୁ ମିଳୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କୁ 13ତମ କିସ୍ତିର ଟଙ୍କା ମିଳିବ କି ନାହିଁ? ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ ଦେଖନ୍ତୁ, ଗୋଟେ କଥା କି ଆପଣମାନଙ୍କର ଯଦି ଏବେ ବି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବ। ୟେସ୍ ହେଲା ପରେ ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ 12ତମ କିସ୍ତିର ଟଙ୍କା, ତାହେଲେ ଆପଣମାନେ ବି ତଥାପି ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଯେତେବେଳେ 13ତମ କିସ୍ତିର ଟଙ୍କାର ସମୟ ଆସିଯିବ, ସେତେବେଳେ 12ତମ କିସ୍ତି ଆଉ 13ତମ କିସ୍ତିର ଟଙ୍କା ଦୁହେଁ ମିଶିକି ଆସିଯିବ। କାହିଁକି କହୁଛି ଦେଖନ୍ତୁ, ଯେହେତୁ ଆମର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଆମର ପ୍ରକୃତରେ ଲ୍ୟାଣ୍ଡ ସିଡ଼ିଂ ନୋର ହେବା କଥା ନୁହଁ, ଆମର ଭୁଲରେ କରିଦିଆଯାଇଥିଲା। ଗଭର୍ଣ୍ଣମେଣ୍ଟ ତାକୁ ରିଚେକିଂ କରିକି ପୁଣି ଥରେ ୟେସ୍ କରେଇଲେ। ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ସବୁ ଆମର ରିପୋର୍ଟ ରଖୁଛନ୍ତି, କେଉଁ ଲୋକଙ୍କୁ ଟଙ୍କା ମିଳୁଛି, କେଉଁ ଲୋକଙ୍କୁ ମିଳୁନାହିଁ, କାହିଁକି ମିଳିଲାନି, ସବୁ ରିପୋର୍ଟ ରଖୁଛନ୍ତି। ଯେହେତୁ ସେ ଆମର ସବୁବେଳେ ଆମର ରିପୋର୍ଟକୁ ଦେଖୁଛନ୍ତି କି କେଉଁ ଲୋକକୁ ଟଙ୍କା ଗଲା, କ'ଣ ପାଇଁ ଗଲା, କେମିତି ଗଲାନି, କ'ଣ ଅସୁବିଧା ହେଲା, ସବୁ ରିପୋର୍ଟ ରଖୁଛନ୍ତି। ଯଦି ଆମକୁ ମିଳୁନାହିଁ, ପୁଣି ଥରେ ଆମକୁ ପଠାଇ ଦିଆଯିବ। ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ଯଦି ଆପଣମାନେ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ। 13ତମ କିସ୍ତିର ଟଙ୍କା ସମୟ ଆସିଗଲେ ଏକାଥରେ ଦୁହେଁ ଯାକ ମିଶିକି ଆପଣମାନେ ପାଇପାରିବେ। ଇଏ ହେଉଛି ଗୋଟେ ମନରେ ବହୁତ ବଡ଼ ଡାଉଟ୍ କି 12ତମ କିସ୍ତିର ଟଙ୍କା ମିଳିନି ଯଦି 13ତମ କିସ୍ତିର ଟଙ୍କା ମିଳିବ କି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଥିବେ। ତ ନିହାତି ଭାବରେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯାହା ବି ମନ ଭିତରେ ଅଛି ଡାଉଟ୍, ମୋତେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ନମସ୍କାର।